ଦାନଗଦି ବ୍ଲକ ଅନ୍ତର୍ଗତ ଯଖପୁରା, ମଙ୍ଗଳପୁର, ତ୍ରିଜଙ୍ଗା, ମାନତିରା, କୁମ୍ଭୀରଗାଡ଼ିଆ, ଖପୁରିଆପଦା ପଞ୍ଚାୟତର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧାନ କ୍ଷେତରେ ଅଜଣା ପତ୍ରପୋଡ଼ା ରୋଗ ସୃଷ୍ଟି ହୋଇଛି। ଧାନ ଗଛଗୁଡ଼ିକ ମୂଳରୁ ଧୀରେ ଧୀରେ ଶୁଖି ହଳଦିଆ ପଡ଼ିଗଲାଣି। ଧୀରେ ଧୀରେ ସମ୍ପୂର୍ଣ୍ଣ ଗଛଟି ପାଚିଲା ପରି ଦେଖାଯାଉଛି ଆଉ ଧଳା ପଡ଼ିକି ମରିଯାଉଛି। ଏଥିପାଇଁ ବିଭିନ୍ନ ଔଷଧ ପକାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଚାଷୀମାନଙ୍କର ଶହ ଶହ ଏକର ଫସଲକୁ ଆକ୍ରାନ୍ତ କରୁଥିବା ଏ ଅଜଣା ରୋଗ ଉଜାଡ଼ି ଦେବାକୁ ବସିଲାଣି। ବର୍ଷକ ପାଇଁ ଖାଦ୍ୟଶସ୍ୟ ଆୟୋଜନ କରିବାକୁ ଯାଇ କେତେ ଧାର କରଜ କରି ଚାଷ କରିଥିଲା ଗରିବ ଚାଷୀ ଭାଇଟି, କିନ୍ତୁ ସବୁ ନଷ୍ଟ ହୋଇଯିବାକୁ ବସିଛି। ସୁନାର କ୍ଷେତରେ ଏପରି ଅବସ୍ଥା ଦେଖି ଚାଷୀ କାନ୍ଦୁଛି। ଦୀର୍ଘ 4 ମାସର ପରିଶ୍ରମ ଓ ଖର୍ଚ୍ଚ ପାଣିରେ ପଡ଼ିଯିବାକୁ ବସିଲାଣି। ଏହି ଅଜଣା ରୋଗ ସବୁଆଡ଼େ ବ୍ୟାପି ଯାଉଛି। କୃଷି ଅଧିକାରୀ ତୁରନ୍ତ ଦୃଷ୍ଟି ଦେଇ ଏହାର ପ୍ରତିକାର କରିବାକୁ ଚାଷୀମାନେ ଦାବି କରିଛନ୍ତି। ଏ ବିଷୟରେ କୃଷି ଅଧିକାରୀଙ୍କୁ ପଚାରିବାରୁ ଔଷଧ ଆସିଗଲାଣି ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରାଯାଉଛି ସେମାନେ ଆସି ନେଇଯିବା ପାଇଁ।
ଦେଖନ୍ତୁ, ଏସବୁ ଯାହା କର୍ଜ କରିକି ଆଣିଥିନୁ, ଏସବୁ ଧାନ ଯେତିକ ସବୁ ଯେଉଁ କଳା ଆଉ ଧଳା ପୋକ, ଏସବୁ ଗୁଣ୍ଡି ଏରା ସବୁ ଧଳା ଧଳା କରିଦେଇ ପକେଇଛନ୍ତି। ଆଉ ଦି ଔଷଧ ପକେଇଲେ ବି ମଧ୍ୟ ମାନୁନାହାନ୍ତି ପୋକମାନେ, ସେ ସବୁ ଖାଇକି ପୁରା ନଷ୍ଟ କରିଦେଇଛନ୍ତି। ଅନୁଦାନ କ'ଣ ଆଜ୍ଞା, ଆମର ଏ ଯେଉଁ କ୍ଷତିପୂରଣ ଯାହା ଯେଉଁ ଆମର ହେଇଛି, ସେ ପ୍ରଶାସନ ଯାହାହେଲେ କିଛି ସାହାଯ୍ୟ କଲେ ଆମେ ଯେଉଁଠୁ ମହାଜନ ପତ୍ର କରିଛୁ ତାକୁ ଚୁକ୍ତି କରିବୁ। ଆଉ ବର୍ଷ ଆଜ୍ଞା ବର୍ଷକର ଧାନ ବି ଗଲା, ଛୁଆ ପିଲା ବି ହଇରାଣ ହେଇଯିବେ।
ସାର୍, ପୋକ ତ ଝାଡ଼ି ଦେଇଛନ୍ତି, ବହୁତ କ୍ଷତି ହେଇଯାଇଛି, ବହୁତ ପଇସା ପତ୍ର ଖର୍ଚ୍ଚ ହେଲା। ସାର୍, କେଉଁଠୁ କ'ଣ କେମିତି କର୍ଜ ଦାମ ହେଇଛି ସୁଝାସୁଝି କରିବି, ଆଉ କ'ଣ ଖାଇବୁ, କ'ଣ କେମିତି କ'ଣ କରି ଚଳିବୁ? ଏ ବର୍ଷ ସାର୍ ବହୁତ ଧାନ ଉଜୁଡ଼ିଗଲା, ବର୍ଷକର ଭାତ ହାଣ୍ଡି ସାର୍ ନଷ୍ଟ ହେଇଗଲା। ସରକାର ଆଜ୍ଞା ଅନୁରୋଧ କରୁଛୁ, ସେ ଯାହା ଦୁଃଖ ଶୁଣିବେ ଟିକେ ଆମର।
ହଁ, ଆମେ ଯାଇଥିଲୁ। ବର୍ତ୍ତମାନ ଆମ ଏଇ ଦାନଗଦି ବ୍ଲକରେ ପ୍ରାୟ ସବୁ ଏରିଆରେ ସେମିତି ହେଇଛି, ହିସ୍ପା ଲାଗିଛି, ଯେଉଁଟାକି ଆମେ ଲୋକଙ୍କୁ ଆଡ଼ଭର୍ଟାଇଜ୍ ଦେଇଛୁ, ସେମାନେ ଫିପ୍ରୋନିଲ୍ ହେଉ ନହେଲେ ପ୍ରୋପେନଫସ୍, କ୍ଲୋରୋପାଇରିଫସ୍ ପକାଇବା ପାଇଁ। ଯାହା ପାଖରେ ଆଭେଲେବୁଲ୍ ନାହିଁ, ତାଙ୍କୁ ବି କହୁଛୁ 50% ସବସିଡ଼ିରେ ମିଳିବ, ତେଣୁ ଆପଣମାନେ 50% ସବସିଡ଼ି ଆଣି ପକାନ୍ତୁ। ଯେଉଁମାନେ ପକାଇ ଦେଇଛନ୍ତି, କଣ୍ଟ୍ରୋଲ ଆସିଯାଇଛି। ତଥାପି ଅନ୍ୟମାନଙ୍କୁ ଏବେ ଆମେ ଆୱାରନେସ୍ କରୁଛୁ, ସେମାନେ କେମିତି ଅଧିକରୁ ଅଧିକ ପକାଇକି କ୍ଲିୟର ହୁଅନ୍ତୁ। ଚାଷୀମାନଙ୍କୁ ଆମେ ଯାଇକି ନିଜେ ଫିଲ୍ଡରେ ବି ଦେଖିକିରି ତାଙ୍କୁ ଅବଗତ କରେଇଛୁ ଯେ ତୁମେ କ'ଣ ଔଷଧ ପକାଇଲେ ଏଇଟା ଯେମିତି ଭଲ ହେବ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।